ଆମ ହିନ୍ଦୁ ଧର୍ମରେ ବର୍ଷକ 12 ମାସ 13 ପର୍ବ। ଏହା ମଧ୍ୟରୁ ଆଲୋକର ପର୍ବ ଦୀପାବଳି ହେଉଛି ଅନ୍ୟତମ। ଏହି ଦୀପାବଳିରେ ବିଭିନ୍ନ ଅନୁଷ୍ଠାନରେ ଏବଂ କାଳୀ ମନ୍ଦିରରେ ମା କାଳୀଙ୍କ ପୂଜା ପାଇଥାନ୍ତି। ଏଥିମଧ୍ୟରୁ ବାଦ୍ ପଡ଼ିନି କଟକ ଜିଲ୍ଲା ଚୌଦ୍ୱାର ସହରରେ ଥିବା ମୁଣ୍ଡମାଳ ମଠ ସାହି। ଏହି ସାହିରେ ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ବେଶ୍ ଧୁମଧାମରେ ପାଳିତ ହୋଇଯାଇଛି ମା କାଳୀଙ୍କ ପୂଜା। ଏହି ମଣ୍ଡପରେ ସ୍ଥାନୀୟ ବାସିନ୍ଦା ମା କାଳୀଙ୍କୁ ଦୀର୍ଘ 50 ବର୍ଷରୁ ଉର୍ଦ୍ଧ୍ୱ ହେବ ପୂଜା କରିଆସୁଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାର ବିଶ୍ୱାସ ରହିଛି, ମାଙ୍କୁ ପୂଜା କରିବା ଦିନଠାରୁ ଏହି ସାହିରେ ଦୁଃଖ ଏବଂ ବିପଦ ଦୂର ହୋଇ ରହିଛି। ମାଙ୍କ ଭକ୍ତ ଯେତେବେଳେ ଡାକନ୍ତି, ମା ନିଶ୍ଚିତ ଡାକ ଶୁଣନ୍ତି ଏବଂ ଦୁଃଖ ଦୂର କରନ୍ତି। ପୂର୍ବ ପିଢ଼ି ପୂଜା ଆରମ୍ଭ କରୁଥିବା ବେଳେ ବର୍ତ୍ତମାନ ଦ୍ୱିତୀୟ ପିଢ଼ି ପୂଜାର ଆୟୋଜନ କରୁଛନ୍ତି ବୋଲି ମୁରବୀମାନେ କହିଥିଲେ। ଏଠାରେ ମା ସଦା ସର୍ବଦା ଆଖି ଖୋଲି ଅନେଇ ରହିଥାନ୍ତି। ଦୀର୍ଘ 3 ରାତି ପୂଜା ହେବା ପରେ ଶନିବାର ରାତିରେ ଏକ ଭଜନ ସମାରୋହ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅଞ୍ଚଳର ସାମ୍ବାଦିକ ବନ୍ଧୁମାନଙ୍କୁ ସମ୍ବର୍ଦ୍ଧିତ କରିଥିଲେ ଏବଂ ହଜାରରୁ ଉର୍ଦ୍ଧ୍ୱ ଲୋକଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ଚୌଦ୍ୱାରରୁ ନବୀନ ରାଓଙ୍କ ରିପୋର୍ଟ, ଜେ ନ୍ୟୁଜ୍।